କ'ଣ ହେଲା? ନ୍ୟୁ ଇୟର୍ ରିଜଲ୍ୟୁସନ୍, ନୂଆବର୍ଷ ସଂକଳ୍ପ ବିଷୟରେ ଭାବୁଛ? ଏଇଟା ତ ବହୁତ ସହଜ, ବାସ୍ ଖାଲି ଭାବିବାର ହିଁ ତ ଅଛି କି ମୁଁ କାଲିଠୁ ଏଇଆ କରିବି ଆଉ ଏଇଟା କରିବିନି, ମୋର ଏଇ ଖରାପ ଅଭ୍ୟାସକୁ ମୁଁ ଛାଡ଼ିଦେବି, ମୁଁ କାଲିଠୁ ଭଲ ଅଭ୍ୟାସ ଷ୍ଟାର୍ଟ କରିବି, ସକାଳୁ ଶୀଘ୍ର ଉଠିବି, ଉଠିକି ଏକ୍ସରସାଇଜ୍ କରିବି, ଏଟସେଟ୍ରା ଏଟସେଟ୍ରା। ଏମିତି ଅନେକ କଥା ଯାହା ଆମ ଜୀବନରେ ପରିବର୍ତ୍ତନ ଆଣିବା ପାଇଁ ଜରୁରୀ ବୋଲି ଭାବୁଛେ, ସେସବୁ ନୂଆବର୍ଷ ଦିନ ରିଜଲ୍ୟୁସନ୍, ସଂକଳ୍ପ ମାନିକି ଆରମ୍ଭ କରିବା ପାଇଁ ଚାହୁଁଛେ। ଏମିତିଆ ତ ପ୍ରଥମ ଥର ହେଉନଥିବ କି ଆମେ କିଛି କରିବା ପାଇଁ ଭାବୁଛେ ବା ପ୍ରଥମ ଥର ଆମେ ନୂଆବର୍ଷରେ କିଛି ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛେ। ଆପଣ ଗତ ବର୍ଷ କିଛି ନା କିଛି ରିଜଲ୍ୟୁସନ୍ ନିଶ୍ଚିତ ନେଇଥିବେ, କିଛି କରିବା ପାଇଁ ଭାବିଥିବେ, କିଛି ଚେଞ୍ଜ କରିବା ପାଇଁ ଭାବିଥିବେ, ନହେଲେ କିଛିଟା ଖରାପ ଅଭ୍ୟାସ ଛାଡ଼ିବା ପାଇଁ ଭାବିଥିବେ। ଟିକେ 2 ମିନିଟ୍ ସେ ରିଜଲ୍ୟୁସନ୍ ବିଷୟରେ ଭାବନ୍ତୁ। କ'ଣ ହେଲା ସେ ରିଜଲ୍ୟୁସନ୍ର? କ'ଣ ଆପଣ ସେ ରିଜଲ୍ୟୁସନ୍ ପାଇଁ ଠିକ୍ ଭାବେ ଚେଷ୍ଟା କଲେ? ସେ ରିଜଲ୍ୟୁସନ୍କୁ ଆଚିଭ୍ କରିପାରିଲେ? ଫ୍ରେଣ୍ଡସ୍, ଗୋଟେ ରିସର୍ଚ୍ଚ ଅନୁସାରେ 95%ରୁ ଅଧିକ ରିଜଲ୍ୟୁସନ୍ ଜାନୁଆରୀ 15 ସୁଦ୍ଧା ଭାଙ୍ଗି ଯାଇଥାଏ। ତ ଏହାର କାରଣ କ'ଣ? କାହିଁକି ଆମେମାନେ ଆମ ରିଜଲ୍ୟୁସନ୍କୁ ସବୁଦିନ ପାଇଁ ଜାରି ରଖିପାରିନଥାଉ? କାହିଁକି ଆମ ରିଜଲ୍ୟୁସନ୍କୁ ଆମେ ଭାଙ୍ଗି ଦେଇଥାଉ? ତେବେ ଭୁଲ ଆମର ରହୁଛି କେଉଁଠି? ଚାଲନ୍ତୁ ଜାଣିନେବା ଆମେ କେମିତି ଆମ ରିଜଲ୍ୟୁସନ୍କୁ ତିଆରି କରି ତାକୁ ଆଚିଭ୍ କରିବା। ପ୍ରଥମେ ଗୋଟେ ଷ୍ଟ୍ରଙ୍ଗ ରିଜଲ୍ୟୁସନ୍ ଡିସାଇଡ଼୍ କରନ୍ତୁ ଆଉ ସେହି ରିଜଲ୍ୟୁସନ୍ ଉପରେ ହିଁ ଫୋକସ୍ କରନ୍ତୁ। ପରିବର୍ତ୍ତନ ଆଣିବା ପାଇଁ ଗୋଟିଏ ହିଁ ସଂକଳ୍ପ ଦରକାର। ଗୋଟିଏ ସମୟରେ ଅଧିକ ରିଜଲ୍ୟୁସନ୍ କରିକି ତା ଉପରେ ଫୋକସ୍ କରନ୍ତୁ ନାହିଁ। ଏମିତି ହେଲେ ଆପଣ କୌଣସି ବି ଗୋଟିଏ ରେଜଲ୍ୟୁସନ୍ ପୂରା କରିପାରିବେ ନାହିଁ। ସୋ ଗୋଟେ ପାୱାରଫୁଲ୍, ଷ୍ଟ୍ରଙ୍ଗ, ଲାଇଫ୍କୁ ଚେଞ୍ଜ କଲା ଭଳି ରିଜଲ୍ୟୁସନ୍ ଡିସାଇଡ଼୍ କରନ୍ତୁ। ନେକ୍ସଟ ପଏଣ୍ଟ ହେଉଛି ଲଗାତାର କାମ କରିବା ଆମ ରିଜଲ୍ୟୁସନ୍କୁ ଆଚିଭ୍ କରିବା ପାଇଁ। ଛାଡ଼ିବାର ନାହିଁ ରିଜଲ୍ୟୁସନ୍କୁ, ପ୍ରାକ୍ଟିସ୍ କରିବାର ଅଛି, ଲାଇଫ୍ର ପାର୍ଟ କରିଦେବାର ଅଛି ତାକୁ। କୌଣସି ବି ବାହାନା ନ କରି ଯଥାସମ୍ଭବ ଚେଷ୍ଟା କରିବାର ଅଛି। ନେକ୍ସଟ ପଏଣ୍ଟ ହେଉଛି ସାହାଯ୍ୟ ନେବା। ନିଜ ଭିତରେ ଗୋଟେ ବଡ଼ ପରିବର୍ତ୍ତନ ଆଣିବାର ଅଛି। ହଁ, ବହୁତ ଜରୁରୀ ପରିବର୍ତ୍ତନ। ଏଥିପାଇଁ ଆମକୁ ବହୁତ କଷ୍ଟ ସହିବାକୁ ପଡ଼ିବ। ଆମକୁ ସେହିଭଳି ଲୋକଙ୍କ କଣ୍ଟାକ୍ଟରେ ଆସିବାକୁ ପଡ଼ିବ, ସେମାନଙ୍କର ସାହାଯ୍ୟ ନେବାକୁ ପଡ଼ିବ, ଯେଉଁମାନେ ଆମକୁ ଆମ ରିଜଲ୍ୟୁସନ୍ ହାସଲ କରିବାରେ ସାହାଯ୍ୟ କରିପାରିବେ। ଯେମିତି ଆମେ ପିଲାବେଳେ ଯେଉଁ ସବଜେକ୍ଟରେ ଦୁର୍ବଳ ଥିଲେ, ସେଥିପାଇଁ ଇଣ୍ଡିଭିଜୁଆଲ୍ ଟ୍ୟୁସନ୍ ନେଉଥିଲେ। କିନ୍ତୁ ଆଜି ଆମେ ପ୍ରସ୍ତୁତ ନୁହେଁ ଆଉ କାହାର ସାହାଯ୍ୟ ନେବା ପାଇଁ। କ'ଣ ଆଜି ଆମ ପାଇଁ ସକ୍ସେସଟା ଇମ୍ପୋର୍ଟାଣ୍ଟ ନୁହେଁ କି? ସେଥିପାଇଁ ସାହାଯ୍ୟ ନେବା ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ। ନେକ୍ସଟ ପଏଣ୍ଟ ହେଉଛି ନେଗେଟିଭ୍ କଥାକୁ ଶୁଣନ୍ତୁ ନାହିଁ। ନିଜ ରିଜଲ୍ୟୁସନ୍କୁ ଆମେ ଆଚିଭ୍ କରିବାକୁ ଚେଷ୍ଟା କଲାବେଳେ କେତେ ଲୋକ ଆସି ନେଗେଟିଭ୍ କଥା କହିବେ, ଆମକୁ ହତୋତ୍ସାହିତ କରିବେ। କିନ୍ତୁ ଆମକୁ ସେମାନଙ୍କ କଥା ଶୁଣି ରିଜଲ୍ୟୁସନ୍କୁ ଛାଡ଼ିବାର ନାହିଁ, କାମ କରିବାର ଅଛି। ଧରିନିଅନ୍ତୁ ନିଜ ରିଜଲ୍ୟୁସନ୍କୁ ଆପଣ କଣ୍ଟିନ୍ୟୁ ରଖିପାରିଲେ ନାହିଁ, କିଛି ଦିନ ପରେ ଭାଙ୍ଗିଗଲା, ତ କ'ଣ କରିବା? ଫ୍ରେଣ୍ଡସ୍, କିଛି କଥା ନାହିଁ। ରିଜଲ୍ୟୁସନ୍ ତ କେବଳ ନ୍ୟୁ ଇୟର୍ ଦିନ ହିଁ ଷ୍ଟାର୍ଟ କରିବା ଏମିତି କିଛି ନାହିଁ ନା। ରିଜଲ୍ୟୁସନ୍ ତ ଗୋଟେ ଆରମ୍ଭ ହୋଇଥାଏ ନିଜ ଜୀବନକୁ ପରିବର୍ତ୍ତନ କରିବା ପାଇଁ। ଆପଣ କେବେ ବି ଏହାକୁ ଆରମ୍ଭ କରିପାରିବେ। ଆପଣ ଏଇ ନୂଆ ବର୍ଷରେ ନିଜ ଜୀବନକୁ ଚେଞ୍ଜ କଲା ଭଳି ରିଜଲ୍ୟୁସନ୍ ନିଅନ୍ତୁ ଆଉ କଣ୍ଟିନ୍ୟୁଅସ୍ କାମ କରି ତାକୁ ଆଚିଭ୍ କରନ୍ତୁ। ମୋ ତରଫରୁ ଆପଣ ସମସ୍ତଙ୍କୁ ନବବର୍ଷର ବହୁତ ବହୁତ ଅଭିନନ୍ଦନ। Happy New Year in advance. Odia smart class ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଭିଡ଼ିଓକୁ ଲାଇକ୍ କରି ଓଡ଼ିଆ ମୋଟିଭେସନ୍ ଭିଡ଼ିଓ ସବୁ ପାଆନ୍ତୁ। ଭଗବାନ କରନ୍ତୁ ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।